ଚିନ୍ତା କାହିଁ କରୁଛ? ମୁଁ ତୁମକୁ ସମ୍ଭାଳି ନେବି। ତୁମ ହାତ ଧରି ସବୁଦିନ ପାଇଁ ଛୁଆକୁ ଆପଣାଇ ନେବି। ଏହା କୌଣସି ଫିଲ୍ମର ସଂଳାପ ନୁହେଁ, ବରଂ ଫିଲ୍ମ ଦୁନିଆର ଜଣାଶୁଣା ନିର୍ଦ୍ଦେଶକ ତଥା ଅଭିନେତା ସତୀଶ କୌଶିକଙ୍କ କଥା। ହସାଇ ହସାଇ ଦର୍ଶକଙ୍କୁ ବେଦମ କରାଉଥିବା ସତୀଶଙ୍କ ବ୍ୟକ୍ତିଗତ ଜୀବନ ବି କୌଣସି ଫିଲ୍ମଠୁ କମ୍ ନଥିଲା। ମାତ୍ର 66 ବର୍ଷ ବୟସରେ ବଲିଉଡ ସହ ଦୁନିଆକୁ ଅଲବିଦା କରିଦେଇଛନ୍ତି ନିର୍ଦ୍ଦେଶକ ସତୀଶ କୌଶିକ। ସବୁବେଳେ ଖୁସି ମିଜାଜରେ ରହୁଥିବା ସତୀଶ ଶେଷ ସମୟରେ ମଧ୍ୟ ଚୁପଚାପ ଆରପାରିକୁ ଚାଲି ଯାଇଛନ୍ତି। ବ୍ୟକ୍ତିଗତ ଜୀବନକୁ ନେଇ ଲାଇମଲାଇଟରେ ରହୁଥିବା ସତୀଶ 1985 ମସିହାରେ ରାଶିଙ୍କୁ ବିବାହ କରିଥିଲେ ସତ, କିନ୍ତୁ ସତୀଶଙ୍କ ହୃଦୟରେ ଥିଲେ ଆଉ କିଏ। ଜଣାଶୁଣା ଅଭିନେତ୍ରୀ ନୀନା ଗୁପ୍ତାଙ୍କୁ ହୃଦୟ ଦେଇ ବସିଥିଲେ ସତୀଶ। ବିବାହ ପାଇଁ ନୀନାଙ୍କୁ ସେ ପ୍ରପୋଜ କରିଥିଲେ, ଆଉ ସେହି ସମୟରେ ନୀନା ଗର୍ଭବତୀ ଥିଲେ। ନୀନା ଗୁପ୍ତା ନିଜ ବହି ସଚ୍ କହୁତୋରେ ଏହାର ଖୁଲାସା କରିଛନ୍ତି। ନିଜ ଆତ୍ମଜୀବନୀରେ ନୀନା ଲେଖିଛନ୍ତି, ସତୀଶ ମୋତେ ବାହା ହୋଇ ମୋ ଝିଅ ମସାବାକୁ ଆପଣାଇବାକୁ ଚାହୁଁଥିଲେ। ସେତେବେଳେ ସେ ମୋତେ କିଛି ଏମିତି କହି ମୋ ହୃଦୟକୁ କିଣି ନେଇଥିଲେ। ସତୀଶ କହିଥିଲେ, ଚିନ୍ତା କରନି, ଯଦି ତୁମ ଛୁଆ କଳା ରଙ୍ଗର ହୁଏ ତୁମେ କହିଦେବ ଯେ ଏହା ମୋ ଛୁଆ, ଆମେ ବାହା ହୋଇଯିବା। କାହାକୁ ଟିକିଏ ବି ତୁମ ଉପରେ ସନ୍ଦେହ ହେବନି, ନା ତୁମ ଚରିତ୍ରକୁ ନେଇ ପ୍ରଶ୍ନ ଉଠାଇବେ। ନୀନାଙ୍କ ଏଭଳି ଖୁଲାସା ପରେ ସତୀଶ କୌଶିକ ବମ୍ବେ ଟାଇମ୍ସକୁ ଏକ ସାକ୍ଷାତକାର ଦେଇ ନୀନାଙ୍କ ଖୁବ୍ ପ୍ରଶଂସା କରିଥିଲେ। ଜଣେ ଭଲ ବନ୍ଧୁ ଭାବେ ନୀନାଙ୍କ ସହ ସବୁବେଳେ ଛିଡ଼ା ହୋଇ ରହିବାକୁ ସେ ଚାହୁଁଥିଲେ। ସେ ସବୁବେଳେ ତାଙ୍କ ସହ ଅଛନ୍ତି କହି ନୀନାଙ୍କ ଆତ୍ମବିଶ୍ୱାସ ବଢ଼ାଇଥିଲେ। ବିବାହ ପାଇଁ ଯେତେବେଳେ ମୁଁ ନୀନାଙ୍କୁ ପ୍ରପୋଜ କରିଥିଲି, ସେତେବେଳେ ମୋ ଭିତରେ ମିଶ୍ରିତ ଇମୋସନ ଥିଲା, ହ୍ୟୁମର ସହ ସମ୍ମାନ ବି। ଜଣେ ଭଲ ବନ୍ଧୁ ଭାବେ ପାଖରେ ଛିଡ଼ା ହେବାକୁ ଚାହୁଁଥିଲି। ଯେତେବେଳେ ତାଙ୍କ ଜୀବନରେ ଜଣେ ପୁରୁଷର ଆବଶ୍ୟକତା ଥିଲା, ସେତେବେଳେ ମୁଁ ଅଛି, ଚିନ୍ତା କାହିଁ କରୁଛ କହି ନୀନାଙ୍କ ଆତ୍ମବିଶ୍ୱାସ ବଢ଼ାଇଥିଲି। ବିବାହ ବିନା ନୀନା ଯେମିତି ତାଙ୍କ ଛୁଆକୁ ସମ୍ଭାଳିଛନ୍ତି, ପାଳିପୋଷି ବଡ଼ କରିଛନ୍ତି, ତାହା ସତରେ ପ୍ରଶଂସା ଯୋଗ୍ୟ ବୋଲି କହିଥିଲେ ନୀନା। ସତୀଶଙ୍କ ମୁହଁରୁ ଏଭଳି ଆଶ୍ୱାସନା ପାଇଁ ଭାବବିହ୍ୱଳ ହୋଇପଡ଼ିଥିଲେ ନୀନା। ହୃଦୟରୁ ସତୀଶଙ୍କୁ ଧନ୍ୟବାଦ ଦେଇଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ ମୁଁ ଏକାକୀ ଲଢ଼ିବି ବୋଲି କହି ସତୀଶଙ୍କ ପ୍ରସ୍ତାବରେ ରାଜି ହୋଇନଥିଲେ ନୀନା। ସତୀଶ କୌଶିକ ଓ ନୀନା ଗୁପ୍ତାଙ୍କ ବିବାହ ହୋଇପାରିଲା ନାହିଁ ସତ, କିନ୍ତୁ 1975ରୁ ପରସ୍ପରର ଭଲ ବନ୍ଧୁ ହୋଇ ରହିଛନ୍ତି ଉଭୟ। ହେଲେ ଆଜି ସେହି ବନ୍ଧୁତାରେ ଲାଗିଛି ବିରାମ। ବିପଦ ସମୟରୁ ବନ୍ଧୁତାର ହାତ ବଢ଼ାଇଥିବା ସତୀଶ ଆଜି ନୀନାଙ୍କୁ ଏକା କରି ଆରପାରିକୁ ଚାଲିଯାଇଛନ୍ତି। ହୃଦଘାତରେ ପ୍ରାଣ ହରାଇଥିବା ସତୀଶଙ୍କ ନିଧନ ପରେ ସଦମାରେ ସିନେମା ଜଗତ। ସତୀଶ ତ ଏମିତି ଅବେଳରେ ଚାଲିଗଲେ ସତ, ହେଲେ ପଛରେ ଛାଡ଼ିଗଲେ ଅନେକ ଅଭୁଲନୀୟ ସ୍ମୃତି। Bureau report, Nandighosh digital.